ଆମର ବୟସ ଉପରେ ଜାଲିଆତି କରାଯାଇଛି।
ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଶାକର୍ମୀ ନିଯୁକ୍ତିରେ ହୋଇଛି ବଡ଼ ଦୁର୍ନୀତି। 10 ବର୍ଷ ବୟସ କମାଇ ଆଶା ହୋଇଛନ୍ତି ଜଣେ ମହିଳା। ଏଭଳି ଅଭିଯୋଗ ଆଣିଛନ୍ତି ରାଜନଗର ବ୍ଲକ କେରେଡ଼ାଗଡ଼ ଗାଁର ସସ୍ମିତା ସାହୁ ନାମକ ମହିଳା। ଘଟଣା ମୁତାବକ, ଚଳିତ ବର୍ଷ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଖାଲିଥିବା ଆଶାକର୍ମୀ ପଦବୀ ପୂରଣ ନିମନ୍ତେ ଗତ ସେପ୍ଟେମ୍ବର ମାସ 27 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏଥିରେ ପ୍ରାର୍ଥିନୀଙ୍କ ଶିକ୍ଷାଗତ ଯୋଗ୍ୟତା ଦଶମ ପାସ୍ ଓ ବୟସ ସୀମା 25ରୁ 45 ରହିଥିଲା। ଆବେଦନକାରିଣୀ ଜଣେ ବିବାହିତା ମହିଳା, ବିଧବା ମହିଳା କିମ୍ବା ଛାଡ଼ପତ୍ର ପାଇଥିବା ମହିଳା ହୋଇଥିବା ଦର୍ଶାଯାଇଥିଲା। ତେବେ ଏନେଇ କେରେଡ଼ାଗଡ଼ ଅଞ୍ଚଳରେ ଖାଲିଥିବା ଆଶାକର୍ମୀ ନିଯୁକ୍ତି ପାଇଁ ମୋଟ ଚାରିଜଣ ମହିଳା ଫର୍ମ ଆବେଦନ କରିଥିଲେ। ସେଥିରୁ ଦୁଇ ଜଣ ମହିଳା ଶିକ୍ଷାଗତ ଯୋଗ୍ୟତା ଓ ଅନିଚ୍ଛା କାରଣରୁ ଓହରି ଯାଇଥିଲେ। ବାକି ଥିବା ଦୁଇ ଜଣ ମହିଳାଙ୍କ ମଧ୍ୟରୁ ସସ୍ମିତା ସାହୁ ଏବଂ ଜୟନ୍ତୀ ସାହୁ ରହିଥିଲେ। ଏମାନଙ୍କ ମଧ୍ୟରୁ ସସ୍ମିତା ସାହୁଙ୍କ ଶିକ୍ଷାଗତ ଯୋଗ୍ୟତା ଗ୍ରାଜୁଏସନ ଥିବାବେଳେ ଜୟନ୍ତୀ ସାହୁଙ୍କ ମାତ୍ର ଦଶମ ପାସ୍ ରହିଥିଲା। କିନ୍ତୁ ସେ ଜଣେ ବିଧବା ମହିଳା ଥିବାରୁ ତାଙ୍କୁ 10% ରିହାତି ଅନୁଯାୟୀ ଆଶା ନିଯୁକ୍ତି ମିଳିଥିଲା। କିନ୍ତୁ ଯେଉଁ ବୟସ ସୀମା ରହିଥିଲା 25ରୁ 45 ବର୍ଷ, ସେଥିରେ ଜୟନ୍ତୀ ସାହୁଙ୍କୁ 48 ବର୍ଷ ହୋଇଥିବା ସସ୍ମିତା ସାହୁ ଅଭିଯୋଗ ଆଣିଛନ୍ତି। ସସ୍ମିତାଙ୍କ ଅଭିଯୋଗ ଅନୁଯାୟୀ, ଜୟନ୍ତୀ ସାହୁ ଭାରତୀୟ ଗ୍ରାମୀଣ ଏସ୍ଇସିସି ତାଲିକାରେ ଓ ଆଧାର କାର୍ଡରେ ଜନ୍ମ ମସିହା 1976 ଥିବାବେଳେ ଏହାକୁ ଜାଲିଆତି କରାଯାଇ ସାର୍ଟିଫିକେଟ୍ରେ 1986 ମସିହା କରାଯାଇଛି। ଜୟନ୍ତୀ ସାହୁଙ୍କ ତିନୋଟି ଝିଅ ଓ ଗୋଟିଏ ପୁଅ ରହିଛନ୍ତି। ବାସ୍ତବରେ ଜୟନ୍ତୀ ସାହୁ ନିଜ ଜନ୍ମ ତାରିଖରେ ଜାଲିଆତି କରି ଆଶା ନିଯୁକ୍ତି ପାଇଛନ୍ତି। ତେଣୁ ଏହା ଉପରେ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସଠିକ୍ ତଦନ୍ତ କରି ସସ୍ମିତା ସାହୁଙ୍କୁ ନିଯୁକ୍ତି ଦେବା ପାଇଁ ସେ ନିବେଦନ କରିଛନ୍ତି।
ଆମର ବୟସ ଉପରେ ଜାଲିଆତି କରାଯାଇଛି, ଯେଉଁଟାକି ତାଙ୍କର ଆକ୍ଚୁଆଲି ଡିଓବିଟା ହେଉଛି 1976, କିନ୍ତୁ ମେନସନ୍ କରାହେଇଛି ତାଙ୍କ ଡକୁମେଣ୍ଟସ୍ ଦେଇଥିବା ଡକୁମେଣ୍ଟସରେ 1987। ହଁ, ତ ମୋର ଅଭିଯୋଗର କାରଣ ଏଇଆ କି ସେ ସମ୍ପୂର୍ଣ୍ଣ ରୂପେ ଫ୍ରଡ଼୍ ଡକୁମେଣ୍ଟସ୍ ଦେଇଛନ୍ତି। ଏହା ଉପରେ ତଦନ୍ତ କରାଯାଉ। SECC report ଆଉ ତାଙ୍କର ଭୋଟର I card, ତାଙ୍କର ପୁରୁଣା ଆଧାର କାର୍ଡ଼କୁ ମୁଁ ଏଠାରେ ସାର୍ଙ୍କୁ ସବମିଟ୍ କରିସାରିଛି। ତାଙ୍କୁ ଦର୍ଶାଯାଉଛି କି ତାଙ୍କ ବୟସ ବର୍ତ୍ତମାନ ପାଇଁ ତାଙ୍କର 1976 ହିସାବରେ ଆମେ ଯଦି ଦେଖିବା, ତାଙ୍କୁ 10 ବର୍ଷ ସ୍ପଷ୍ଟ ଭାବରେ କମାଯାଇକି।
ରାଜନଗରରୁ ସର୍ବେଶ୍ୱର ପ୍ରଧାନଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।